ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ସ୍ଥିତ ଇମେଜ ପବ୍ଲିକ ସ୍କୁଲ ପରିସରରେ ସୋମବାର ଦିନ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅତିଥି ରୂପେ ପରିବେଶବିତ୍ ତଥା ସମାଜସେବୀ ଗୋପୀନାଥ ପତି, ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା, ପ୍ରତିମା ଟିଭି ଓଡ଼ିଆର ସମ୍ପାଦକ ବିଶ୍ୱ ପ୍ରକାଶ ଖୁଣ୍ଟିଆ, କୁଳମଣି ସାହୁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଥିବା ଗଣପତିଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଋତୁପୂର୍ଣ୍ଣା ପୃଷ୍ଟିଙ୍କ ସଭାପତିତ୍ୱରେ ଅତିଥିମାନେ ପ୍ରକଳ୍ପ ଆଣିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବେଶ ପ୍ରଶଂସା କରିବା ସହିତ ପିଲାମାନଙ୍କ ପ୍ରକଳ୍ପ ବୁଲି ଦେଖି ବହୁତ ଖୁସି ବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗୁରୁମାମାନେ ବିଦ୍ୟାଳୟରେ ରଙ୍ଗ ବେରଙ୍ଗର ରଙ୍ଗୋଲି ମାଧ୍ୟମରେ ସୁସଜ୍ଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୁଖ୍ୟ ତୁଷାରବାଳା ରଥଙ୍କ ସମେତ ଲଲାଟେନ୍ଦୁ ସ୍ୱାଇଁ, ସୁଭାଷିନୀ ରଥ, ଜ୍ୟୋତିପ୍ରଭା ଦାସ, ଲିଜା ପରିଡ଼ା, ପବିତ୍ର ମଲ୍ଲିକ, ସୁସ୍ମିତା ବାହାଲିଆ, ଦୀପାଞ୍ଜଳି ବେହେରା, ପୂଜା ଜେନାଙ୍କ ସମେତ ଅଣ ଶିକ୍ଷୟିତ୍ରୀ ଜୟନ୍ତୀ ମଲ୍ଲିକ ବେଶ ସହଯୋଗ କରିଥିଲେ। ଏହି ବିଜ୍ଞାନ ମେଳାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମୁଁ ପ୍ରହ୍ଲାଦ ପଣ୍ଡା, ସ୍ୱପ୍ନେଶ୍ୱର ହାଇସ୍କୁଲ ଓଡ଼ିଶାର ପ୍ରଧାନ ଶିକ୍ଷକ ଏବଂ ମୋର ବିଭାଗ ମଧ୍ୟ ବିଜ୍ଞାନ। ଇମେଜ ପବ୍ଲିକ ସ୍କୁଲ ଦ୍ୱାରା ଆଜି ଆୟୋଜିତ ବିଜ୍ଞାନ ପ୍ରଦର୍ଶନୀ କୁନି କୁନି ପିଲାମାନଙ୍କର ଏତେ ସଂଖ୍ୟାରେ ଅଂଶଗ୍ରହଣ କରିବା ମୁଁ ପ୍ରାୟ ପ୍ରଥମ କରି ଦେଖୁଛି। ଅନେକ ଶିଶୁ ମନ୍ଦିର, ଅନେକ ବିଦ୍ୟାଳୟ ବୁଲିଛି, କିନ୍ତୁ ଏଠି ସମସ୍ତେ ଅଂଶଗ୍ରହଣ କରୁଛନ୍ତି ପ୍ରାୟ। ଏବଂ ବିଶେଷ କରି LKG ପିଲା ସେମାନଙ୍କର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମକୁ ଡ୍ରଇଂ ମାଧ୍ୟମରେ ବା ଚାର୍ଟ ମାଧ୍ୟମରେ ପ୍ରୋଜେକ୍ଟ ସବୁ କରିକିରି ଆଣୁଛନ୍ତି, ସେଇଟା ହେଉଛି ବଡ଼ ପ୍ରଶଂସନୀୟ କାର୍ଯ୍ୟ। ଏବଂ ସର୍ବୋପରି ଏଠି ଯେଉଁ ଶୃଙ୍ଖଳା ରକ୍ଷା କରାଯାଉଛି, ମୁଁ ଏଠିକାର ପ୍ରିନ୍ସିପାଲ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସହକାରୀ ଶିକ୍ଷୟିତ୍ରୀ, ଗୁରୁଜୀ, ଗୁରୁମା ସମସ୍ତଙ୍କର ଶ୍ରେୟ ବୋଲି ନିଜେ ଅନୁଭବ କରୁଛି। ସର୍ବୋପରି ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଲାଗିଲା ଏବଂ ଏ ପରିସ୍ଥିତି, ଏ ପରିବେଶରେ ଗୋଟେ ବିଜ୍ଞାନ ଭିତ୍ତିକ ପିଲାଟିଏ ଭବିଷ୍ୟତ ନିର୍ମାଣ କରିପାରିବ ବୋଲି ଆଶା ବ୍ୟକ୍ତ କରୁଛି।
ଇମେଜ ପବ୍ଲିକ ସ୍କୁଲ ନଠୁଆବରର ନିମନ୍ତ୍ରଣ କ୍ରମେ ଏ ସାଇନ୍ସ ସେମିନାରକୁ ଆସିଥିଲି। ଏଠି ଦେଖିଲି ଏ ଷ୍ଟାଫ୍, ଏହା ଏକ ପ୍ରାଇଭେଟ ସ୍କୁଲ ହେଲେ ବି ଏହାର ଷ୍ଟାଫ୍ ଏବଂ ପ୍ରିନ୍ସିପାଲ, ଶିକ୍ଷା କର୍ମୀ ଏବଂ ସମସ୍ତେ ପ୍ରାୟ ଅତି ଉଚ୍ଚକୋଟୀର ଉପଲବ୍ଧି କଲି। ଏବଂ ଯେଉଁ ବିଜ୍ଞାନ ସେମିନାରଟି ହେଇଛି, ସେଥିରେ କୁନି କୁନି ପିଲାମାନେ ଯେଉଁ ଡ୍ରଇଂ ଡିଜାଇନିଂ ଆଣିକି ବିଭିନ୍ନ କ୍ଷେତ୍ରରେ ଖାଦ୍ୟ ଉପରେ, ପରିବେଶ ଉପରେ, ଜଳ ପ୍ରଦୂଷଣ ଉପରେ ଯେଉଁ ଦେଖାଇଲେ, ଯେଉଁ ଡ୍ରଇଂ ଡିଜାଇନିଂ ଦେଖାଇଲେ, ବହୁତ ଖୁସି ଲାଗିଲା। ଏବଂ ତାଙ୍କ ମନରେ ବିଜ୍ଞାନ, ଜୟ ବିଜ୍ଞାନର ପାଇଁ ଯେଉଁ ଉତ୍ସାହ ତା ଉପଲବ୍ଧି ହେଉଥିଲା। ଖୁସି ଲାଗୁଛି, ଛୋଟ ଛୋଟ ପିଲାମାନେ ତାଙ୍କର ଉତ୍ସାହ ଅଛି ଏବଂ ସେ ବିଜ୍ଞାନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ଏବଂ ଅଧ୍ୟୟନ କରିବା ପାଇଁ, ଭଲ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି। ମୁଁ ପ୍ରଶ୍ନ ପଚାରି ବହୁତ ଖୁସି ଲାଗୁଥିଲା। ଆଶା କରୁଛି ଏ ଅନୁଷ୍ଠାନଟି ଏ ଅଞ୍ଚଳର ସର୍ବବ୍ୟାପୀ ହେବ। ଏଠି ଯେଉଁ ସ୍ମାର୍ଟ ଏଜୁକେସନ୍ ଏବଂ କର୍ତ୍ତବ୍ୟପରାୟଣତା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅତି ଉଚ୍ଚକୋଟୀର, ବହୁତ ଭଲ ଲାଗିଲା ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ବିଜ୍ଞାନରେ ବି ବୈଜ୍ଞାନିକମାନେ ଉଚ୍ଚକୋଟୀର ଉପଲବ୍ଧି ନେଇ ପରିବେଶକୁ ବଞ୍ଚାଇବା ପାଇଁ ଧାରା ବା ଉଦ୍ଭାବନ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ଜୀବଜଗତ ବଞ୍ଚିବ। ଜୀବଜଗତଟା ବଞ୍ଚିଲେ, ପୃଥିବୀଟା ବଞ୍ଚିଲେ ବିଶ୍ୱରେ ପ୍ରଗତି ବିକାଶ ତ୍ୱରାନ୍ୱିତ ହେବ। ଆଉ ଏଭଳି କାମ କରା ନଯାଉ ବିଶ୍ୱପୃଷ୍ଠରେ ଯେ ପରିବେଶକୁ ଧ୍ୱଂସ କରି ସେଇ ଧ୍ୱଂସସ୍ତୂପ ଉପରେ ମାନବ ସଭ୍ୟତା ଏବଂ ପ୍ରାଣୀ ଜଗତକୁ ଥୋଇବା, ଏହା ଏକ ବାର୍ତ୍ତା ଏ ଇମେଜ ପବ୍ଲିକ ସ୍କୁଲରୁ ଯାଉଛି।
ଭଞ୍ଜ ସାହିତ୍ୟ।
ତେଣୁ thanks to the achievement of science, man is no longer a helpless toy in the hands of nature, but is the pride and master of three worlds, land, air and water. ମଣିଷ ତିନି, ପାଣି, ଆକାଶ ଏବଂ ଜମି, ସବୁଥିରେ ଯେତେ ଡିସ୍କଭରି କଲେ ବି ମଧ୍ୟ, ଉଦ୍ଭାବନ କଲେ ବି ମଧ୍ୟ ମଣିଷ ସମାଜର ହିତ ପାଇଁ ସବୁଠୁ ବଡ଼ କଥା ହେଉଛି ପରିବେଶ ପାଇଁ ଯେଉଁ ଆହ୍ୱାନ ଏବଂ ଜୀବଜଗତକୁ ସୁସ୍ଥ ପରିବେଶ ଦେଇ ବଞ୍ଚେଇବା ପାଇଁ ଯେଉଁ ଆହ୍ୱାନ ଆମ ପାଖରେ ଆଜି ଅଛି, ସେହା ହିଁ ପୃଥିବୀର ସବୁଠାରୁ ବଡ଼ କାମ। ସବୁ ଜନସାଧାରଣ ବିଶ୍ୱର ଏଥିପ୍ରତି ସହଯୋଗ କରିବା ଉଚିତ ଏବଂ ସକାରାତ୍ମକ ମନୋଭାବ ନେବା ଉଚିତ। ପ୍ରତ୍ୟେକ ଦେଶରେ କଠୋର ଆଇନ ପ୍ରଣୟନ ହେବା ଉଚିତ। ପରିବେଶ ଖିଲାପକାରୀ ବା ନଷ୍ଟକାରୀଙ୍କୁ କଠୋର ଦଣ୍ଡ ମିଳିବା ଉଚିତ ଏବଂ ସମସ୍ତେ ଏ ଦିଗରେ ପ୍ରଚେଷ୍ଟା ଜାରି ରଖିଲେ ଏକ ସୁନ୍ଦର ବିଶ୍ୱ ସୃଷ୍ଟି ହୋଇପାରିବ ଏବଂ ସଭ୍ୟତା ଆଗକୁ ବଢ଼ିପାରିବ, ବିକାଶ ବଢ଼ିପାରିବ, ପ୍ରଗତି ବଢ଼ିପାରିବ।